ବିଶ୍ୱ ପାଇଁ ମହାବିପଦ। ଅଣନିଶ୍ୱାସୀ ପୃଥିବୀ, ବିଲୁପ୍ତ ହେବ ସଭ୍ୟତା, ମରିଯିବେ କୀଟପତଙ୍ଗ, କାରଣ ମାଡ଼ି ଆସୁଛି ମହାସଙ୍କଟ। ଆଜି ପୃଥିବୀ ଯେଉଁ ସଙ୍କଟର ସାମ୍ନା କରୁଛି, ତାହାର ଆରମ୍ଭ ହୋଇଥିଲା ଊନବିଂଶ ଶତାବ୍ଦୀର ଶେଷାର୍ଦ୍ଧରେ, ଯେତେବେଳେ ମଣିଷ ବହୁ ସଂଖ୍ୟାରେ ଜୀବାଂଶ ଇନ୍ଧନ ଅର୍ଥାତ୍ କୋଇଲା, ଡିଜେଲ, ପେଟ୍ରୋଲ ଓ ମାଟିରୁ ବାହାରୁଥିବା ଅନ୍ୟ ପେଟ୍ରୋଲିୟମ ପଦାର୍ଥ ଏବଂ ପ୍ରାକୃତିକ ଗ୍ୟାସର ବ୍ୟବହାର କରିବା ଆରମ୍ଭ କଲା। ସେବେଠାରୁ ନେଇ ଏବେ ଯାଏଁ ପୃଥିବୀର ତାପମାତ୍ରାରେ ହାରାହାରି 1 ଡିଗ୍ରୀ ସେଲସିୟସର ବୃଦ୍ଧି ହୋଇସାରିଛି। କେତେକ ସ୍ଥାନରେ ଏହା ବୃଦ୍ଧି ଆହୁରି ଅଧିକ ଦେଖାଯାଉଛି, ଯେମିତି ବରଫ ଚାଦରରେ ଢାଙ୍କି ହୋଇଥିବା ଆଣ୍ଟାର୍କଟିକା। ଗବେଷଣା ଅନୁସାରେ ଏହି ଅଞ୍ଚଳରେ 1971ରୁ ନେଇ 2023 ମଧ୍ୟରେ ତାପମାତ୍ରାରେ 3 ଡିଗ୍ରୀ ବୃଦ୍ଧି ଘଟିଛି। ବ୍ରିଟିଶ ଗବେଷକଙ୍କ ଅଧ୍ୟୟନ ଅନୁସାରେ ଆଣ୍ଟାର୍କଟିକାରେ 1994ରୁ 2023 ମଧ୍ୟରେ 28,000ରୁ ଅଧିକ ଆରବ ଟନ୍ ବରଫ ତରଳି ସାରିଛି। ଏହା ଏତେ ବରଫ ଯେ ପୁରା ବ୍ରିଟେନ 100 ମିଟର ମୋଟା ବରଫ ଚାଦରରେ ଢାଙ୍କି ହୋଇଯିବ। ଏହି ବରଫ ପାଣି ହୋଇ ଆମ ସମୁଦ୍ରର ଜଳସ୍ତର ବଢ଼ାଏ, ଆଉ ଏହାଦ୍ୱାରା ବିଶ୍ୱର ବହୁ ବଡ଼ ସହର ବୁଡ଼ିବାର ବିପଦ ସୃଷ୍ଟି ହୁଏ। ନିକଟରେ ସ୍ପେଶାଲ ରିପୋର୍ଟରେ ଆମେ ଆପଣଙ୍କୁ ଆଣ୍ଟାର୍କଟିକାର A23a ବରଫ ଆସ୍ତରଣ ବିଷୟରେ ବିସ୍ତୃତ ଭାବେ ଦେଖାଇଥିଲୁ। କ୍ଷେତ୍ରଫଳ ପ୍ରାୟ 4000 ବର୍ଗ kilometre.
Antarctica and Greenland are melting well over 3 times faster than they were in the early 90s. It is profoundly shocking to stand on the ice of Antarctica and hear directly from scientists how fast the ice is disappearing.
ଏହାର ଆକାର ଗ୍ରେଟର ଲଣ୍ଡନ ଠାରୁ ଦୁଇଗୁଣା। 1986ରେ ଯେତେବେଳେ ଏହା ଆଣ୍ଟାର୍କଟିକାରୁ ଅଲଗା ହୋଇଥିଲା, ସେତେବେଳେ ଏଠାରେ ସୋଭିଏତ ସଂଘର ଏକ ରିସର୍ଚ୍ଚ ସେଣ୍ଟର ଥିଲା। କିନ୍ତୁ ବରଫ ଆସ୍ତରଣ A23a ଆଣ୍ଟାର୍କଟିକାରୁ ଅଲଗା ହେବା ପରେ ବେଡେଲ ସାଗରରେ ମିଶିଗଲା। ଏହାରି ଭିତରେ ଦୀର୍ଘ 40 ବର୍ଷ ଧରି ଗୋଟିଏ ସ୍ଥାନରେ ରହିବା ପରେ ବର୍ତ୍ତମାନ ଏହାର ଗତିରେ ପୁଣି ଥରେ ପରିବର୍ତ୍ତନ ହୋଇଛି।
ଜଳବାୟୁ ପରିବର୍ତ୍ତନ ବର୍ତ୍ତମାନ ସମୟରେ ପୃଥିବୀରେ ସବୁଠାରୁ ବଡ଼ ସମସ୍ୟା ହେଇ ଉଭା ହେଇଛି। ମରୁ ଅଞ୍ଚଳରୁ ମରୁଭୂମି, ମରୁଭୂମିରୁ ସମତଳ, ଆଉ ସମତଳରୁ ପାହାଡ଼ିଆ ଅଞ୍ଚଳ। ବର୍ତ୍ତମାନ ସମୟରେ ଜଳବାୟୁ ପରିବର୍ତ୍ତନ ହିଁ ସବୁଠାରୁ ବଡ଼ ସମସ୍ୟା।
ତାପମାତ୍ରା ବଢ଼ିବା ଫଳରେ ଜଳବାୟୁରେ ହେଉଥିବା ପରିବର୍ତ୍ତନର ପ୍ରଭାବ ବିଶ୍ୱର ବିଭିନ୍ନ ଅଂଶରେ ଭିନ୍ନ ଭିନ୍ନ ରୂପ ସାମ୍ନାକୁ ଆସୁଛି। କେଉଁଠି ବନ୍ୟା ଓ ବାତ୍ୟା ଆସୁଛି ତ କେଉଁଠି ମରୁଡ଼ି, କେଉଁଠି ପିଇବା ପାଣି ମିଳୁନାହିଁ ତ କେଉଁଠି ପାଣିର ଅଭାବ ଯୋଗୁଁ ଫସଲ ବର୍ବାଦ ହେଉଛି। ଫଳରେ ଧୀରେ ଧୀରେ ସୃଷ୍ଟି ହେଉଛି ଖାଦ୍ୟ ସଙ୍କଟ। ଆଗକୁ ଏହା ଭୟଙ୍କର ରୂପ ଧାରଣ କରିବ, ଯାହାଫଳରେ କେବଳ ମଣିଷ ନୁହେଁ ବରଂ ପୃଥିବୀରେ ରହୁଥିବା ଲକ୍ଷ ଲକ୍ଷ ଜୀବଜନ୍ତୁ ଆଉ ଗଛଲତା ମଧ୍ୟ ପ୍ରଭାବିତ ହେବେ।
And we've seen this terrifying run of severe fire seasons, extreme heat waves, also devastating floods, sometimes straight off the back of extreme heats. We are now looking at potentially a very challenging summer ourselves. Everything we see now is happening in the context of climate change on a planet that is now hotter and more volatile due to the burning of coal, oil and gas. Now, Australia, as everyone knows, we've already faced severe fire seasons, extreme heat waves. We're now seeing a lot of that really supercharged against this backdrop of climate change.
ପ୍ରକୃତରେ ଜଳବାୟୁ ପରିବର୍ତ୍ତନ କ'ଣ, ଏହାର ପ୍ରଭାବ କ'ଣ, ଜଳବାୟୁ ପରିବର୍ତ୍ତନର କାରଣ କ'ଣ, ଏସବୁ ପ୍ରଶ୍ନର ଉତ୍ତର ଆଜି ଆମେ ଆପଣଙ୍କୁ ବିସ୍ତୃତ ଭାବେ ଦେବୁ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଜଳବାୟୁ ପରିବର୍ତ୍ତନକୁ ନେଇ କେମିତି କରାଇଛନ୍ତି ସତର୍କ?
ବାୟୋଡାଇଭର୍ସିଟି ସହିତ प्रकृति को बचाने की चिंता हम सबको करनी है। भारत की महान कवयित्री महादेवी वर्मा जी ने एक चिंता बड़ी मार्मिक शब्दों से किए हैं। उन्होंने लिखा है, आंधी आए जोर शोर से, डाले टूटे हैं झोंकोर से, उड़ा घोंसला अंडे फूटे, किससे दुख की बात कहेगी, अब ये चिड़िया कहाँ रहेगी, ये चिड़िया कहाँ रहेगी। हम सबको मिलकर चिड़िया के घोंसलों को बचाना है, चिड़िया को बचाना है, अंडे बच्चों को भी बचाना है, डाली को बचाना है, पेड़ को भी बचाना है, धरती माता के प्राकृतिक संतुलन को बचाना है, अपने लिए और आने वाली पीढ़ियों के लिए।
ଗତ 100 ବର୍ଷ ଭିତରେ ପୃଥିବୀର ତାପମାତ୍ରା 1 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିଛି। ଆଶଙ୍କା କରାଯାଉଛି ଯେ ଆଗାମୀ 100 ବର୍ଷ ଭିତରେ ବା 2100 ମସିହା ଯାଏଁ ଏହି ତାପମାତ୍ରା ବୃଦ୍ଧି 2ରୁ 2.2 ଡିଗ୍ରୀ ସେଲସିୟସ ଯାଏଁ ବୃଦ୍ଧି ହୋଇପାରେ। 2015ରେ ହୋଇଥିବା ପ୍ୟାରିସ୍ ଜଳବାୟୁ ସମ୍ମିଳନୀରେ ସାରା ବିଶ୍ୱର ଦେଶଗୁଡ଼ିକ ପ୍ରତିଶ୍ରୁତି ଦେଇଥିଲେ ଯେ ସେମାନେ ଜଳବାୟୁ ବୃଦ୍ଧିକୁ 1.5 ଡିଗ୍ରୀ ସେଲସିୟସ ଯାଏଁ ରୋକିବାକୁ ପଦକ୍ଷେପ ନେବେ। କିନ୍ତୁ ବିଶ୍ୱ ଏବେ ଯେଉଁଭଳି ଭାବେ ଗତି କରୁଛି, ତାକୁ ଦେଖି ତ ଲାଗୁଛି ଆଗାମୀ 15 ବର୍ଷ ଭିତରେ ହିଁ 1.5 ଡିଗ୍ରୀ ସେଲସିୟସର ବୃଦ୍ଧି ହୋଇଯିବ। ଆଉ 1.5ରୁ 2 ଭିତରେ ବ୍ୟବଧାନ କେବଳ ଅଧା ଡିଗ୍ରୀର। କିନ୍ତୁ ଏତିକି ଅନ୍ତରର ପରିଣାମ ବି ବ୍ୟାପକ ହେବ।
We were not prepared for what we saw. What we saw looked like an area that had been bombed and burned in a war zone. It was unbelievable. I've flown on Maui for 52 years, and all the different fires and things that we've had going on here in 52 years, I've never seen anything 1/100th as the devastation.
କୋଇଲା, ପେଟ୍ରୋଲିୟମ ଏବଂ ପ୍ରାକୃତିକ ବାଷ୍ପ ଭଳି ଜୀବାଶ୍ମ ଇନ୍ଧନର ଅତ୍ୟଧିକ ବ୍ୟବହାର ଆଜି ବିପଦ ସୃଷ୍ଟି କରିଛି। ଅଙ୍ଗାରକାମ୍ଳ ଓ ଅନ୍ୟାନ୍ୟ ସବୁଜ ଗୃହ ବାଷ୍ପ ସବୁର ବର୍ଦ୍ଧିତ ନିର୍ଗମନ ସମ୍ପ୍ରତି ପୃଥିବୀର ତାପମାତ୍ରା ବୃଦ୍ଧି ଏବଂ ଜଳବାୟୁ ପରିବର୍ତ୍ତନର କାରଣ ପାଲଟିଛି। ଏହା ଯୋଗୁଁ ବିଭିନ୍ନ ପ୍ରାକୃତିକ ବିପର୍ଯ୍ୟୟର ସଂଖ୍ୟା ଓ ତୀବ୍ରତା ବୃଦ୍ଧି ଘଟୁଛି।
ବିଶ୍ୱର ଯଦି ତାପମାତ୍ରା ଟିକିଏ ବି ବୃଦ୍ଧି ପାଏ, ତେବେ ତାହା ମଣିଷ, ଜୀବଜନ୍ତୁ ଆଉ ବୃକ୍ଷଲତା ପାଇଁ ବଡ଼ ପରିବର୍ତ୍ତନର କାରଣ ସାଜିବ। ଏଥିପାଇଁ ବିଶ୍ୱର ବଡ଼ ବଡ଼ ପରିବେଶବିତ୍ ଏବଂ ବଡ଼ ବଡ଼ ନେତା ଏହାକୁ ନେଇ ବଡ଼ ଖସଡ଼ା ପ୍ରସ୍ତୁତ କରୁଛନ୍ତି। ତେବେ କ'ଣ ଖାଲି ଖସଡ଼ା ପ୍ରସ୍ତୁତ କରିଦେଲେ ଏହି ମହାବିପଦରୁ ମୁକ୍ତି ମିଳିପାରିବ କି?
ପ୍ରତିବର୍ଷ ଜଙ୍ଗଲ ନିଆଁ, ବନ୍ୟା, ବାତ୍ୟା, ମରୁଡ଼ି, ଭୂମିକମ୍ପ ଭଳି ପ୍ରାକୃତିକ ଦୁର୍ବିପାକ ଦାଉ ସାଧୁଛି। ଏସବୁରୁ ବର୍ତ୍ତିବା ପାଇଁ ଏକ ସନ୍ତୁଳିତ ପରିବେଶ ଦରକାର, ଯାହା ମଣିଷ ହାତରେ ହିଁ ରହିଛି। କିନ୍ତୁ ଆଧୁନିକତାର ଠାଟରେ ଆଜି ମଣିଷ ନିଜର ବିନାଶ କରିବାରେ ଲାଗିଛି। ତେଣେ COP28 ବୈଠକରେ ପୁଣି ଥରେ ଜଳବାୟୁ ପରିବର୍ତ୍ତନ ଦିଗରେ କ'ଣ ପଦକ୍ଷେପ ନିଆଯିବ, ତାହା ଉପରେ ରହିଛି ସମସ୍ତଙ୍କ ନଜର। Bureau report, News 18 Odia.